14 ଦିନ ମଧ୍ୟରେ ବ୍ରିଟେନରୁ ଓଡ଼ିଶାକୁ ଆସିଛନ୍ତି 43 ଜଣ। ବ୍ରିଟେନରେ କୋଭିଡର ନୂଆ ଷ୍ଟ୍ରେନ୍ ସଂକ୍ରମଣକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ବ୍ରିଟେନ ଫେରନ୍ତାଙ୍କୁ ନେଇ ଏହି ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର। ବ୍ରିଟେନ ଫେରନ୍ତାଙ୍କୁ ନେଇ ଜିଲ୍ଲାପାଳ ଓ ସିଡିଏମ୍ଓ ମାନଙ୍କୁ ସବିଶେଷ ତଥ୍ୟ ଦିଆଯାଇଛି। ବ୍ରିଟେନରୁ ଓଡ଼ିଶା ଫେରିଥିବା 43 ଜଣଙ୍କ ମଧ୍ୟରେ ସବୁଠୁ ଅଧିକ ଭୁବନେଶ୍ୱରରୁ ଅଛନ୍ତି। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ସମସ୍ତ ବ୍ରିଟେନ ଫେରନ୍ତା ଓ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ହେବ ଆରଟିପିସିଆର ଟେଷ୍ଟ। ସେପଟେ କୋଭିଡର ନୂଆ ଷ୍ଟ୍ରେନ୍କୁ ନେଇ ଗାଇଡଲାଇନ୍ସ ଜାରି କଲେ ସରକାର। ସବୁ ଜିଲ୍ଲାପାଳଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଚିଠି। ଭୁବନେଶ୍ୱର ଆଇଏଲ୍ଏସ୍ରେ ହେବ କୋଭିଡ ନୂଆ ଷ୍ଟ୍ରେନ୍ର ପରୀକ୍ଷା। କେମିତି ସାମ୍ପୁଲ ସଂଗ୍ରହ ସହ ପରୀକ୍ଷା ଓ ପରିବହନ ହେବ, ସେ ନେଇ ଗାଇଡଲାଇନ୍ ଜାରି ହୋଇଛି। 14 ଦିନ ମଧ୍ୟରେ ବ୍ରିଟେନରୁ ଓଡ଼ିଶାକୁ ଆସିଛନ୍ତି 43 ଜଣ। ବ୍ରିଟେନରେ କୋଭିଡର ନୂଆ ଷ୍ଟ୍ରେନ୍ ସଂକ୍ରମଣକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ବ୍ରିଟେନ ଫେରନ୍ତାଙ୍କୁ ନେଇ ଏହି ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର। ବ୍ରିଟେନ ଫେରନ୍ତାଙ୍କୁ ନେଇ ଜିଲ୍ଲାପାଳ ଓ ସିଡିଏମ୍ଓ ମାନଙ୍କୁ ସବିଶେଷ ତଥ୍ୟ ଦିଆଯାଇଛି। ବ୍ରିଟେନରୁ ଓଡ଼ିଶା ଫେରିଥିବା 43 ଜଣଙ୍କ ମଧ୍ୟରେ ସବୁଠାରୁ ଅଧିକ ଭୁବନେଶ୍ୱରରୁ ଅଛନ୍ତି। ଏନେଇ ସୂଚନା ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ସମସ୍ତ ବ୍ରିଟେନ ଫେରନ୍ତା ଓ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ହେବ ଆରଟିପିସିଆର ଟେଷ୍ଟ। ସେପଟେ କୋଭିଡର ନୂଆ ଷ୍ଟ୍ରେନ୍କୁ ନେଇ ଗାଇଡଲାଇନ୍ସ ଜାରି କଲେ ସରକାର। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଅଛନ୍ତି କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, 14 ଦିନ ମଧ୍ୟରେ ବ୍ରିଟେନରୁ ଓଡ଼ିଶାକୁ ଆସିଛନ୍ତି 43 ଜଣ। ତେବେ ଏହି 43 ଜଣ ଯଦିଓ ଭୁବନେଶ୍ୱର ବୋଲି ଅଧିକାଂଶ ଜଣାପଡ଼ିଛି, ତେବେ ଏହା ଆଉ କେଉଁ ଅଞ୍ଚଳର ଅଛନ୍ତି, ସେ ନେଇକି ସବିଶେଷ ସୂଚନା କ'ଣ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ବ୍ରିଟେନ ଷ୍ଟ୍ରେନକୁ ନେଇ ବର୍ତ୍ତମାନ ଯେତେବେଳେ ଚିନ୍ତା ଘାରିଛି, ଯେତେବେଳେ ରାଜ୍ୟ ସରକାରଙ୍କୁ ବ୍ୟାପକ ପଦକ୍ଷେପ ମଧ୍ୟ ନିଆଯାଇଛି, ଯେତେବେଳେ ଗତକାଲି ମଧ୍ୟ ଜଣଙ୍କର ପଜିଟିଭ ଆସିଲା, ଯିଏକି ରହିଛନ୍ତି ବ୍ରିଟେନ ଫେରନ୍ତା, ଯିଏକି ଭୁବନେଶ୍ୱର ନନ୍ଦନ ବିହାର ଅଞ୍ଚଳରେ ବୋଲି ସେମାନେ ଟ୍ରିଟମେଣ୍ଟ ଅଛନ୍ତି। ତ ତାପରେ ଆଜି ଦେଖନ୍ତୁ, ଏକ ବିସ୍ତୃତ ଗାଇଡଲାଇନ ମଧ୍ୟ ପ୍ରସ୍ତୁତ କରାଯାଇଛି। ବିସ୍ତୃତ ଭାବେ ସମସ୍ତ ଜିଲ୍ଲାପାଳ, ସିଡିଓ ମାନଙ୍କୁ ମଧ୍ୟ ଅବଗତ କରାଯାଇଛି। କାରଣ ଏଇ 14 ଦିନ ଭିତରେ ପ୍ରାୟ 43 ଜଣ ବ୍ରିଟେନ ଫେରନ୍ତା ଓଡ଼ିଶାକୁ ଫେରିଛନ୍ତି। ଆପଣ ଯଦି ଦେଖିବେ, ଏଇ ଯୋଉ 43 ଜଣଙ୍କ ଭିତରେ ରହିଛନ୍ତି ଭୁବନେଶ୍ୱର, କଟକ, ବ୍ରହ୍ମପୁର, କୋରାପୁଟ, ସମ୍ବଲପୁର, ଜଗତସିଂହପୁର, ବଲାଙ୍ଗୀର, ନୟାଗଡ଼ ଏବଂ ନବରଙ୍ଗପୁର। ଏଇ ଜିଲ୍ଲାର ଯେତେବେଳେ ରହିଛନ୍ତି 43 ଜଣ ବ୍ରିଟେନ ଫେରନ୍ତା ରହିଛନ୍ତି, ତା ଭିତରେ ଅଧିକାଂଶ ରହିଛନ୍ତି ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁର ଅଞ୍ଚଳର। କିନ୍ତୁ ଏଇ ସମସ୍ତଙ୍କର ଯେତେବେଳେ 14 ଦିନ ଭିତରେ ଯୋଉ 43 ଜଣ ଫେରିଛନ୍ତି, ସମସ୍ତଙ୍କର ମଧ୍ୟ ଟେଷ୍ଟ କରାଯିବ। କାରଣ ଏ ନେଇ ମଧ୍ୟ ସମସ୍ତ ଜିଲ୍ଲାପାଳ ଏବଂ ସିଡିଏମଓ ମାନଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଚିଠି କରିଛି। ଅର୍ଥାତ୍ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ଶାସନ ସଚିବ ମଧ୍ୟ ଏ ବାବଦରେ ମଧ୍ୟ ଅବଗତ କରିଛନ୍ତି। ବିଶେଷ କରି ଏମାନଙ୍କ ଟେଷ୍ଟିଂ କରାଯିବ, କଣ୍ଟାକ୍ଟ ଟ୍ରେସିଂ କରାଯିବ, ସର୍ଭିଲାନ୍ସ ମଧ୍ୟ କରାଯିବ। ଏମାନଙ୍କ ଟେଷ୍ଟ ସହିତ ଏମାନଙ୍କ ସଂସ୍ପର୍ଶ ଅନ୍ୟ ଯେଉଁମାନେ ବି ଆସୁଛନ୍ତି, ସମସ୍ତଙ୍କର ମଧ୍ୟ ଟେଷ୍ଟ କରାଯିବ। କିନ୍ତୁ ଦେଖନ୍ତୁ, ଯେଭଳି ଭାବେ ସାମ୍ପୁଲ ସଂଗ୍ରହ ଯୋଉ ସମୟରେ କରାଯିବ, ଯେହେତୁ ମାନେ ବ୍ରିଟେନ ଫେରନ୍ତା ଆସିଛନ୍ତି, ନୂଆ ଷ୍ଟ୍ରେନ୍ କଥା କୁହାଯାଉଛି, ଯୋଉଟାକି ଅତ୍ୟନ୍ତ ଘାତକ ମଧ୍ୟ ସାବ୍ୟସ୍ତ ହଉଛି ବୋଲି କୁହାଯାଉଛି। ତେଣୁ ୟା ପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଉଛି, ଅର୍ଥାତ୍ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ଆପଣ ଯଦି ଦେଖିବେ, ଯେତେବେଳେ ସେମାନଙ୍କଠୁ ସ୍ୱାବ ଟେଷ୍ଟ କରାଯିବ, ତା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏକ ଗାଇଡଲାଇନ ମଧ୍ୟ ପ୍ରସ୍ତୁତ କରାଯାଇଛି। ଅର୍ଥାତ୍ କିଭଳି ତାକୁ ଟେଷ୍ଟ କରାଯିବ, କିଭଳି ତାଙ୍କଠୁ ସ୍ୱାବ କଲେକ୍ସନ କରାଯିବ, କିଭଳି ତାଙ୍କର ପରୀକ୍ଷା କରାଯିବ, ଅର୍ଥାତ୍ କିଭଳି ଭାବେ ପରିବହନ କରାଯିବ, ଏ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ନେଇ ଏକ ପ୍ରକାର ଗାଇଡଲାଇନ ପ୍ରସ୍ତୁତ କରାଯାଇଛି, ଯାହାକି ଆଇସିଏମଆର ର ଗାଇଡଲାଇନ ଅନୁସାରେ ଏହାକୁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବିସ୍ତୃତ ଭାବେ ବନାଯାଇଛି।
ଅଜେଶ, ଏ ସବୁ ସମସ୍ତ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କୁହାଯାଉଛି, ଯେତେବେଳେ ଗତକାଲି ଯେତେବେଳେ ପଜିଟିଭ ଆସିଥିଲା, ତାଙ୍କର ଯେତେବେଳେ ସ୍ୱାବ ଟେଷ୍ଟ କରାଯାଇଥିଲା, ତାଙ୍କର ପଜିଟିଭ ଆସିଲା ପରେ ତାଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟ କରାଯାଉଛି। ୟା ପରଠୁ ଆପଣ ଦେଖିଥିବେ, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି, ଯୋଉମାନେ ବି ଆସିଛନ୍ତି ସେମାନେ ନିଜ ଆଡୁ ମଧ୍ୟ ଅବଗତ କରିବାକୁ। ଅର୍ଥାତ୍ ଯଦି କହିବା, ଆଜିଠୁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଅର୍ଥାତ୍ ଏଇ ଯୋଉ ଚିଠି କରାଯାଇଛି, ଏଟାକୁ ତତ୍କ୍ଷଣାତ୍ ଲାଗୁ ପାଇଁ, ଅର୍ଥାତ୍ ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ପ୍ରକାର ତାଲିକା ଦିଆଯାଇ ସାରିଛି, ସମ୍ପୃକ୍ତ ଜିଲ୍ଲାପାଳ ଏବଂ ସିଡିଓ ମାନଙ୍କ ନିକଟକୁ ପଠା ସରିଛି। ତେଣୁ ସେମାନେ ତାଙ୍କ ଯେଉଁ ଯେଉଁ ଅଞ୍ଚଳରେ ରହିଛନ୍ତି, ତାଙ୍କ ଫ୍ଲାଇଟ୍ କେବେ ଆସିଥିଲେ, ସେମାନଙ୍କର ଆଡ୍ରେସ ସମ୍ପୂର୍ଣ୍ଣ ଭାବେ ଅବଗତ କରାଯାଇଛି। ଅର୍ଥାତ୍ ସେମାନେ ତତ୍କ୍ଷଣାତ୍ ହିଁ ଏଇ କାର୍ଯ୍ୟ କରିବେ। ଅର୍ଥାତ୍ ସେମାନେ ଯେଉଁ ଗାଇଡଲାଇନ ରହିଛି, ଯେଉଁଭଳି ଭାବେ ଟେଷ୍ଟ କରିବା କଥା, କିଭଳି ସାମ୍ପଲ ଟେଷ୍ଟ କରାଯିବ, ସେମାନେ ମଧ୍ୟ ତାଙ୍କ କାର୍ଯ୍ୟରେ ନିୟୋଜିତ ରହିବେ। ଏଠି ଅବଗତ କରାଯାଉଛି, ଯୋଉ ଗାଇଡଲାଇନ କରାଯାଇଛି, ଆପଣ ଦେଖିବେ, ଯେତେବେଳେ ଏଇ ଯୋଉ ଷ୍ଟ୍ରେନକୁ ନେଇ ଯେତେବେଳେ ଚିନ୍ତା ଘାରିଛି, କାରଣ ଜଣେ ସ୍ୱାସ୍ଥ୍ୟ କର୍ମୀ ଯୋଉମାନେ ଏଇ କାର୍ଯ୍ୟରେ ନିୟୋଜିତ ରହିବେ, ସେମାନେ ତାଲିମ ପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀ ହୋଇଥିବେ, ସେମାନେ ସମ୍ପୂର୍ଣ୍ଣ ଭାବେ ପିପିଇ କିଟ୍ ପିନ୍ଧିବେ, ଗ୍ଲୋଭ୍ସ ପିନ୍ଧିବେ, ମାସ୍କ ପିନ୍ଧିବେ, ଯାହାକି ଆଇସିଏମଆର ଗାଇଡଲାଇନ ଅନୁସାରେ। ଅନ୍ୟପଟେ ଦେଖିବେ କି ଦୁଇ ପ୍ରକାର ସ୍ୱାବ ମଧ୍ୟ ଟେଷ୍ଟ କରାଯିବ, ଯାହାକି ଆଇସିଏମଆର ଗାଇଡଲାଇନ ମଧ୍ୟ ରହିଛି, ଯାହାକି ଚିଠିରେ ମଧ୍ୟ ଦର୍ଶାଯାଇଛି। ଅର୍ଥାତ୍ ଆପଣ ଦେଖିବେ ଯେ ନାକରୁ ମଧ୍ୟ ସ୍ୱାବ ନିଆଯିବ, ପାଟିରୁ ମଧ୍ୟ ସ୍ୱାବ ନିଆଯିବ। ଅନ୍ୟପଟେ ଯଦି ଜଣଙ୍କର ପଜିଟିଭ ମନେକର ଆସିଲା, ସେମାନଙ୍କୁ ମଧ୍ୟ ଆପଣ ଦେଖିବେ, ତାଙ୍କର ମଧ୍ୟ ଯୋଉ ଡେଜିଗ୍ନେଟେଡ ଯୋଉଟା ରହିଛି, ପାଞ୍ଚଟି ଯୋଉ ଲ୍ୟାବ ଯୋଉ ଚିହ୍ନଟ କରାଯାଇଛି, ତା ଭିତରେ କି ରହିଛି ଆପଣଙ୍କର ଆଇଏଲଏସ୍ ରହିଛି, ଭୁବନେଶ୍ୱର ଆଇଏଲଏସ୍।
ସେଟାକୁ ମଧ୍ୟ ପଠାଯିବ। ଅର୍ଥାତ୍ କେଉଁଠି ନା କେଉଁଠି ଗୋଟେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେଉଁମାନେ ଯେତେବେଳେ ଦେଖନ୍ତୁ, ଯେତେବେଳେ ରାଜ୍ୟରେ ସ୍ଥିତି ବର୍ତ୍ତମାନ ସୁଧୁରୁଛି, କାରଣ ଆପଣ ଦେଖିଥିବେ ଯେତେବେଳେ 4500 ଭଳି ଆସୁଥିଲା, ବର୍ତ୍ତମାନ ପ୍ରାୟ 300 ତଳକୁ ଖସିଲାଣି। କିନ୍ତୁ ଯେତେବେଳେ ବ୍ରିଟେନ ଷ୍ଟ୍ରେନକୁ ନେଇ ବର୍ତ୍ତମାନ ଚିନ୍ତା ଘାରିଛି, ପାଖାପାଖି 43 ଜଣ ଆସିଛନ୍ତି, କେଉଁଠି ନା କେଉଁଠି ରାଜ୍ୟ ସରକାର ଆଗୁଆ ଏ ନେଇ ମଧ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି। ପୂର୍ବରୁ ମଧ୍ୟ ସେମାନଙ୍କୁ ଅବଗତ କରାଯାଇଛି, ଯେଉଁମାନେ ବି ଆଗୁଆ ଆସିଛନ୍ତି ସେମାନେ ତାଙ୍କ ଆଡୁ ଅବଗତ କରିବାକୁ ରାଜ୍ୟ ସରକାରଙ୍କ ପାଖରେ ଯୋଉ ତାଲିକା ଅଛି ସେମାନେ ମଧ୍ୟ ବନ୍ଦୋବସ୍ତ କରିବେ।
ବ୍ରିଟେନ ଫେରନ୍ତାଙ୍କୁ ନେଇ ଚିନ୍ତା ବଢ଼ିଥିବା ବେଳେ ଏହାକୁ ନେଇକି ନୂଆ ଗାଇଡଲାଇନ୍ସ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।